ସାଇନ୍ସର ସୁପର ସିଲେକ୍ସନ କ୍ୱେଶ୍ଚିନ୍ ଆସିଯାଇଛି। ସବଜେକ୍ଟିଭ ପାଇଁ ତମକୁ କୋଉ କୋଉ କ୍ୱେଶ୍ଚିନ୍ ଆସିବ, ଫିଜିକାଲ ସାଇନ୍ସର, ଲାଇଫ ସାଇନ୍ସରୁ କୋଉ କୋଉ କ୍ୱେଶ୍ଚିନ୍ ସୁପର ସିଲେକ୍ସନ ଅଛି, ଆସିବାର ପୁରାପୁରି ସମ୍ଭାବନା ଅଛି, ସେ ସବୁ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ନେଇକି ଆସିଯାଇଛି ମୁଁ। କେବଳ କ୍ୱେଶ୍ଚିନ୍ ନୁହେଁ, କ୍ୱେଶ୍ଚିନ୍ ସହିତ ତମମାନଙ୍କୁ ମିଳିବାକୁ ଯାଉଛି ଆନ୍ସର ମଧ୍ୟ। ତ ଫଟାଫଟ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଶେଷ ପର୍ଯ୍ୟନ୍ତ ଦେଖ। ପ୍ରତ୍ୟେକ ଚାପ୍ଟରର ତମମାନଙ୍କୁ ମୁଁ ଦେଇଦେବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍। ପରଦିନ ଏକ୍ଜାମରେ ଦେଖିବ ତମମାନେ, ଏଇ ଭିତରୁ ହିଁ ଆସିବ ଯାହା ଆସିବ। ଠିକ ଅଛି? ତ ଚାଲ, ଫାର୍ଷ୍ଟରେ ଆମେ ଆରମ୍ଭ କରିବା ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ। ଏଥିରେ କ'ଣ ଅଛି ସାର୍? ଏଥିରେ ତମମାନଙ୍କର ଯେତିକି ବି ରାସାୟନିକ ପ୍ରତିକ୍ରିୟା ଅଛି, ରାସାୟନିକ ପ୍ରତିକ୍ରିୟାର ଯୋଉ ପ୍ରକାର ଗୁଡାକ ଅଛି, ସେ ତମମାନଙ୍କର ସଂଶ୍ଳେଷଣ ହଉ, ବିଘଟନ ହଉ, ବିସ୍ଥାପନ ହଉ, ଦ୍ୱୈତ ବିସ୍ଥାପନ ହଉ, ଜାରଣ ବିଜାରଣ ହଉ, ପାଞ୍ଚଟା ଯାକ ଯୋଉ ଟାଇପ ଅଫ ରିଆକ୍ସନ ଅଛି, କାହାକୁ କୁହାଯାଏ ଏବଂ ସବୁଥିରୁ ଦି ଦିଟା ଉଦାହରଣ, ପ୍ରତ୍ୟେକ ପ୍ରକାରର ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା ଏବଂ ତାର ଦି ଦିଟା ଉଦାହରଣ ତମେମାନେ ଦେଖିକି ଯାଇଥିବ। ଏ ଭିତରୁ କୋଉଟା ବି ପଡିବ। ତା ଛଡା ବିଘଟନ ପ୍ରତିକ୍ରିୟାର ଯୋଉ ତିନିଟା ପ୍ରକାର ଅଛି, ତାପୀୟ ବିଘଟନ, ଆଲୋକୀୟ ବିଘଟନ ଏବଂ ବୈଦ୍ୟୁତିକ ବିଘଟନ, ଏ ବିଘଟନର ପ୍ରକାର ଏବଂ ତାର ଗୋଟେ ଗୋଟେ ଉଦାହରଣ ବି ଦେଖିକି ଯାଇଥିବ। ଯାହା ଆସିବ ଏ ପାଠରେ ସେଇଆ ଆସିବ। ତାପରେ ବାକି ରହିଲା ତମମାନଙ୍କର ସଂକ୍ଷାରଣ ଆଉ ରହଣିଆ ଅବସ୍ଥା, ତମେ ଆରାମସେ ଇଜିଲି ଦେଖିପାରିବ, 2 ମାର୍କରେ ସେଇଟା ଆସିପାରିବ। ଠିକ ଅଛି? ନେକ୍ସଟ ଯିବା ଆମେ ଅମ୍ଳ କ୍ଷାରକ ଲବଣ ପାଠ। ଅମ୍ଳ କ୍ଷାରକ ଲବଣ ପାଠରେ କ'ଣ ଅଛି? ଅମ୍ଳ କ୍ଷାରକ ଲବଣ ପାଠରେ ସାର୍ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, କିନ୍ତୁ ଏଇ ଭିତରୁ ଏତିକି ପଢିକି ଯାଅ। ଏ ସାତଟା କ୍ୱେଶ୍ଚିନ୍ ମୁଁ ଦଉଛି ତମମାନଙ୍କୁ, ଏତିକି କରିକି ଯାଅ। ଡେଫିନେଟଲି ତମମାନେ ଯାହା ବି କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ସବୁ କରିକି ଆସିପାରିବ। ପ୍ରଥମରେ ହେଲା କ୍ଲୋଲ ଆଲକାଲି ପ୍ରଣାଳୀ କ'ଣ। ତା ସେକେଣ୍ଡ ଆସିବ ଜିପ୍ସମ ଆଉ ପ୍ଲାଷ୍ଟର ଅଫ ପ୍ୟାରିସ୍, ଜିପ୍ସମରୁ କେମିତି ପ୍ଲାଷ୍ଟର ଅଫ ପ୍ୟାରିସ୍ ତିଆରି କରାଯାଏ ଆଉ ତାର ବ୍ୟବହାର କ'ଣ। ଖାଇବା ସୋଡା ଆଉ ଧୋଇବା ସୋଡାର ପ୍ରସ୍ତୁତି ପ୍ରଣାଳୀ ଏବଂ ବ୍ୟବହାର, ବ୍ଲିଚିଂ ପାଉଡରର ପ୍ରସ୍ତୁତି ଏବଂ ବ୍ୟବହାର। ତା ଛଡ଼ା ପିଏଚ୍ ଆଉ ତାର ଦୈନନ୍ଦିନ ଜୀବନରେ ବ୍ୟବହାର କ'ଣ କ'ଣ ଅଛି, ଉଦାହରଣ ଗୁଡାକ। ଅମ୍ଳ ଆଉ କ୍ଷାରକ ମଧ୍ୟରେ ଯୋଉ ରାସାୟନିକ ପ୍ରତିକ୍ରିୟା ହୁଏ, ଯୋଉଟା ଆମେ କ'ଣ କରୁ, ପ୍ରଶମନୀକରଣ ପ୍ରତିକ୍ରିୟା କହୁ, ତାକୁ ଦେଖିକି ଯିବ। ତା ଛଡ଼ା ଅମ୍ଳର ଅନ୍ୟ ପ୍ରତିକ୍ରିୟା ଯାକ, ଯେମିତିକି ଧାତୁ ସହିତ ଧାତବ ଅକ୍ସାଇଡ, କାର୍ବୋନେଟ ଆଉ ହାଇଡ୍ରୋଜେନ କାର୍ବୋନେଟ ସହିତ ପ୍ରତିକ୍ରିୟା ଦେଖିକି ଯିବ। ସବୁଥିର ଗୋଟେ ଗୋଟେ ଉଦାହରଣ ମନେ ରଖିକି ଯିବ। ଯାହା ଆସିବ ଏ ଭିତରୁ ଆସିବ। 1 ମାର୍କିଆ କ୍ୱେଶ୍ଚିନ୍ ପାଇଁ ଏ ସବୁ ରିଆକ୍ସନ ତମକୁ ପଢିବାକୁ ପଡିବ ହିଁ। ତ ଭଲସେ ପ୍ରିପେୟାର କରିଦିଅ। ଲଙ୍ଗ ଆସିଲେ ବି କରିପାରିବ, 1 ମାର୍କିଆ ଆସିଲେ ବି କରିପାରିବ। ଚାલો, ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ଆମର ଚାପ୍ଟର ନମ୍ବର 3 ଭୌତିକ ବିଜ୍ଞାନର କ'ଣ ଅଛି? ଧାତୁ ଓ ଅଧାତୁ। ଧାତୁ ଓ ଅଧାତୁ ଏ ପାଠରେ କ'ଣ ଦେଖିବ? ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା, ଧାତୁର ଜଳ ସହିତ ପ୍ରତିକ୍ରିୟା, କୋଉ ଧାତୁ କୋଉ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି। ତାପରେ ତା ଛଡା ଧାତୁ ମାନେ ଥଣ୍ଡା ଜଳ ସହିତ କିଏ ପ୍ରତିକ୍ରିୟା କରେ, ଗରମ ଜଳ ସହିତ କିଏ କରେ, ଆଉ ବାମ୍ଫ ସହିତ କିଏ କରେ, ରିଆକ୍ସନ ସହିତ ମନେ ରଖିବ। ତା ଛଡା ଆୟନିକ ଯୌଗିକ କ'ଣ, ବିଦ୍ୟୁତ ସଂଯୋଜ୍ୟ ଯୌଗିକ କ'ଣ ଆଉ ତାର ଧର୍ମ କ'ଣ କ'ଣ ଅଛି। ତା ଛଡା ଆୟନିକ ଯୌଗିକର ଡଟ୍ କ୍ରସ୍ ସଂରଚନା ସୁପର ଇମ୍ପୋର୍ଟାଣ୍ଟ। ପଚାରିଦବ ସୋଡିୟମ କ୍ଲୋରାଇଡ୍ କି ମ୍ୟାଗ୍ନେସିୟମ କ୍ଲୋରାଇଡ୍ କି ଲିଥିୟମ ହାଇଡ୍ରାଇଡ୍ କି ଲିଥିୟମ କ୍ଲୋରାଇଡ୍, ଏମାନଙ୍କର ଡଟ୍ କ୍ରସ୍ ସଂରଚନା ସହିତ ତାର ଗଠନ ବର୍ଣ୍ଣନା କର, ତାକୁ ଭଲସେ ଦେଖିକି ଯିବ। ତା ଛଡା ଧାତୁର ବୈଦ୍ୟୁତିକ ଶୋଧନ ସୁପର ଇମ୍ପୋର୍ଟାଣ୍ଟ, ଧାତୁର ବୈଦ୍ୟୁତିକ ଶୋଧନ କେମିତି କରାଯାଏ। ତା ଛଡା କାଲସିନେସନ ଆଉ ରୋଷ୍ଟିଂ ବହୁତ ଇଜି ଚାପ୍ଟର, ବହୁତ ଇଜି କନସେପ୍ଟ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। କାଲସିନେସନ କାହାକୁ କରାଯାଏ ତାର ଉଦାହରଣ, ରୋଷ୍ଟିଂ କ'ଣ କାହାକୁ କରାଯାଏ ତାର ଉଦାହରଣ। ତା ଛଡା ଅମ୍ଳରାଜର ପ୍ରସ୍ତୁତି, ଏମ୍ଫୋଟେରିକ ଅକ୍ସାଇଡ ଆଉ ସଂକ୍ଷାରଣ ତାର ପ୍ରତିରୋଧ କରିବାର, ସଂକ୍ଷାରଣକୁ ପ୍ରତିରୋଧ କରିବାର ବିଭିନ୍ନ ପ୍ରଣାଳୀ, ଏତିକି ଦେଖିକି ଯିବ ଧାତୁ ଆଉ ଅଧାତୁ ପାଠରେ। ତାପରେ ଯିବା ମାନେ କାର୍ବନ ଯୌଗିକ ପାଠ, ବହୁତ ବଡ ପାଠ, କିନ୍ତୁ ଏଥିରେ ମୁଁ ତମମାନଙ୍କୁ ନଅଟା କ୍ୱେଶ୍ଚିନ୍ ଦଉଛି, ଏତିକି କରିକି ଯାଅ। ପ୍ରଥମ ତ ହେଲା କାର୍ବନର ସର୍ବଗୁଣଧାରୀ ପ୍ରକୃତି, କାର୍ବନର ଏତେ ସଂଖ୍ୟାରେ ଯୌଗିକ ଦେଖାଯିବାର କାରଣ କ'ଣ? ସେକେଣ୍ଡରେ ତମର oxygen, nitrogen, hydrogen, chlorine, methane, ethene, ammonia ଏସବୁର ଅଣୁର ଗଠନ ଇଲେକ୍ଟ୍ରନ ଡଟ୍ ସଂରଚନା ଦ୍ୱାରା ବୁଝାଅ। ଥାର୍ଡରେ ଆସିବ କାର୍ବନ କାହିଁକି କେଟାୟନ ଓ ଏନାୟନ ବନେଇ ପାରେ ନାହିଁ, କାର୍ବନ କାହିଁକି କେଟାୟନ ଏନାୟନ ବନେଇ ପାରେ ନାହିଁ, କାର୍ବନ କାହିଁକି ସହସଂଯୋଜ୍ୟ ବନ୍ଧ ବନାଏ, ସୁପର ଇମ୍ପୋର୍ଟାଣ୍ଟ, ଦେଖିକି ଯିବ। ସଂରଚନାତ୍ମକ ଆଇସୋମର କ'ଣ ତାର ଉଦାହରଣ, ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ କ'ଣ ତାର ଉଦାହରଣ, ଯୋଗ ପ୍ରତିକ୍ରିୟା, ପ୍ରତିସ୍ଥାପନ ପ୍ରତିକ୍ରିୟା, ଏଷ୍ଟରୀକରଣ ପ୍ରତିକ୍ରିୟା ଆଉ କାର୍ବନର ଅପର ରୂପ, ଏତିକି କରିକି ଯିବ। ଏଇ ପାଠର ଏଇ ସବୁ ସୁପର ଇମ୍ପୋର୍ଟାଣ୍ଟ ଅଛି, ଦେଖିକି ଯିବ। ସବଜେକ୍ଟିଭ ପାଇଁ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ କ'ଣ ଆସିବ ସାର୍? ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣରେ ନ୍ୟୁଲ୍ୟାଣ୍ଡ କୋଷ୍ଟକ ନିୟମ ତାର ତ୍ରୁଟି, ଡୁବେରନରଙ୍କ ଟ୍ରାଏଡ ତାର ତ୍ରୁଟି, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ବିଶେଷତ୍ୱ କ'ଣ ଥିଲା, ତାର ସଫଳତା ତିନିଟା, ବିଫଳତା ତିନିଟା ମନେ ଅଛି, ପଢିକି ଯାଇଥିବ। ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ତୁଳନା କ'ଣ ସମାନତା ଅଛି ଏବଂ କେମିତି ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଥିବା ତ୍ରୁଟି ଗୁଡାକୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ଠିକ କରାହେଲା, ଦେଖିକି ଯିବ।
ହାଇଡ୍ରୋଜେନକୁ କାହିଁକି ଗ୍ରୁପ 1 ଆଉ 17 ଦିଟା ଯାକ ଗ୍ରୁପରେ କାହିଁକି ରଖି ହବ, ଦେଖିକି ଯିବ। ବୋର୍ଡର ଫେଭରେଟ କ୍ୱେଶ୍ଚିନ୍ ଏଗୁଡାକ। ଆଧୁନିକ ପର୍ଯ୍ୟାୟ ସାରଣୀରେ ପରମାଣୁର ଆକାର, ଯୋଜ୍ୟତା, ଧାତବ ଗୁଣ କିପରି ଚେଞ୍ଜ ହୁଏ, ତାକୁ ଭଲସେ ଦେଖିକି ଯିବ। ତା ଛଡା ତମମାନଙ୍କର ଆଲୋକ ପାଠ। ଆଲୋକ ପାଠରେ କ'ଣ ରହିଲା? ଆଲୋକ ପାଠରେ ସାର୍ ଗାଣିତିକ ପ୍ରଶ୍ନ ଆସିବ। ଦର୍ପଣ ସୂତ୍ର, ଲେନ୍ସ ସୂତ୍ର, ପରିବର୍ଦ୍ଧନ ଆଉ ଲେନ୍ସ ପାୱାର, ଏ ଚାରିଟା ସୂତ୍ରକୁ ଗାଣିତିକ ପ୍ରଶ୍ନ ଆସିବ। ଗୋଟେ ଗାଣିତିକ ପ୍ରଶ୍ନ ଫିଟିବାର ନାହିଁ ଆଲୋକ ପାଠର, ଭଲସେ ଦେଖିକିନା ଯିବ। ତା ଛଡା ପ୍ରତିଫଳନ ଆଉ ପ୍ରତିସରଣ ନିୟମ କ'ଣ, ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି କ'ଣ, ସଂକେତ ପ୍ରଥା କ'ଣ, ଦର୍ପଣ ଗୁଡ଼ିକର ବ୍ୟବହାର, ଆଲୋକର ଦ୍ୱୈତ ପ୍ରକୃତି କ'ଣ, ପ୍ରତିସରଣାଙ୍କ କ'ଣ ଆଉ ପରମ ପ୍ରତିସରଣାଙ୍କ କ'ଣ, ଦର୍ପଣ ଆଉ ଲେନ୍ସରେ ପ୍ରତିବିମ୍ବ ଗଠନ ପାଇଁ ଯୋଉ ରଶ୍ମି ଚିତ୍ର ଯାକ ଅଛି, ଟ୍ରିକ୍ ସହିତ ବୁଝେଇଛି, ସେଗୁଡ଼ାକ ରିଭାଇଜ କରିକି ଯିବ। ଡେଫିନେଟଲି ସେଇଟା ମଧ୍ୟ ତମମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି, ଆସିପାରିବ। ତା ଛଡା ମାନବ ଚକ୍ଷୁ ବର୍ଣ୍ଣ ଜଗତ ପାଠରେ ସମୀପ ଦୃଷ୍ଟି ଆଉ ଦୂରଦୃଷ୍ଟି ସୁପର ଇମ୍ପୋର୍ଟାଣ୍ଟ। କୋଉଟା ହେଲେ ଗୋଟେ ପଚାରିଦବ, ତାର କାରଣ, ତାର ରଶ୍ମି ଚିତ୍ର ଏବଂ ସଂଶୋଧନ କେମିତି କରାଯାଏ। ତା ଛଡା ଚକ୍ଷୁର ସମାୟୋଜନ କ୍ଷମତା, ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ବୁଝାଅ, ଆକାଶରେ ତାରାମାନେ କାହିଁକି ଧପଧପ କରନ୍ତି, ଗ୍ରହମାନେ କାହିଁକି ଧପଧପ କରନ୍ତି ନାହିଁ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ଆଲୋକ ସୂର୍ଯ୍ୟର ରଙ୍ଗ ଲାଲ କାହିଁକି ଦେଖାଯାଏ, ପ୍ରିଜମରେ ଧଳା ଆଲୋକ ପ୍ରକୀର୍ଣ୍ଣନ ହେଲେ ଯୋଉ ସାତଟା କଲର ଆସେ, ବର୍ଣ୍ଣାଳୀ କେମିତି ଆସେ, ଏଇଟା ସବୁ ସୁପର ଇମ୍ପୋର୍ଟାଣ୍ଟ ଅଛି। ଏଇଗୁଡାକ ତ ଭଲସେ ଦେଖିକି ଯିବ। ତା ଛଡା ବିଦ୍ୟୁତ ପାଠରେ ଯଦି କହିବି ମୁଁ, ବିଦ୍ୟୁତ ପାଠରେ ଗାଣିତିକ ପ୍ରଶ୍ନ ହିଁ ଭର୍ତ୍ତି ହେଇଛି। ତମର ଗାଣିତିକ ପ୍ରଶ୍ନ କୋଉ ବି ଫର୍ମୁଲାରୁ ଆସିପାରିବ। ଗାଣିତିକ ପ୍ରଶ୍ନ ଆମେ ଭଲସେ କରିଛେ, ଆଉ ଥରେ ରିଭାଇଜ କରିକି ଯିବ ସବୁ ସୂତ୍ର ଗୁଡାକୁ। ପ୍ରତିରୋଧର ପଙ୍କ୍ତି ଆଉ ସମାନ୍ତରାଳ ସଂଯୋଗ, ଜୁଲଙ୍କ ତାପନ ନିୟମ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଦେଖିକି ଯିବ। ଓମଙ୍କ ନିୟମ, ପ୍ରତିରୋଧିତା, ବିଦ୍ୟୁତ ବିଭବାନ୍ତର ଆଉ ବିଦ୍ୟୁତ ପାୱାର। ଜୁଲଙ୍କ ତାପନ ନିୟମ ଛାଡ଼ିବ ନାହିଁ, ସୁପର ଇମ୍ପୋର୍ଟାଣ୍ଟ। ତା ସହିତ ଓମଙ୍କ ନିୟମ ସୁପର ଇମ୍ପୋର୍ଟାଣ୍ଟ। ପ୍ରତିରୋଧିତା କ'ଣ, ବିଦ୍ୟୁତ ବିଭବାନ୍ତର କ'ଣ ଆଉ ବିଦ୍ୟୁତ ପାୱାର କ'ଣ, ବିଦ୍ୟୁତ ଶକ୍ତି କ'ଣ, ଏଇଟା ଦେଖିକି ଯାଇଥିବ। ଠିକ ଅଛି। ଲାଷ୍ଟ ଚାପ୍ଟର ଆମର ଭୌତିକ ବିଜ୍ଞାନର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ ଅଛି ସାର୍ ଏ ପାଠରେ? ମୋଟର ଜେନେରେଟର ଦିଟା ଅଛି ସାର୍, ମୋଟର ଆଉ ବୈଦ୍ୟୁତିକ ମୋଟର, ବୈଦ୍ୟୁତିକ ଜେନେରେଟର, ତାର ନିୟମ, ଗଠନ ଆଉ କାର୍ଯ୍ୟ। ତା ଛଡା ଚୁମ୍ବକୀୟ କ୍ଷେତ୍ର ରେଖାର ଧର୍ମ ସୁପର ଡୁପର ଇମ୍ପୋର୍ଟାଣ୍ଟ। ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡାକର ଧର୍ମ, ବିଦ୍ୟୁତ ଚୁମ୍ବକ ଆଉ ସ୍ଥାୟୀ ଚୁମ୍ବକ ମଧ୍ୟରେ ପାର୍ଥକ୍ୟ କ'ଣ, ଆଉ ଫ୍ଲେମିଂଙ୍କ ବାମ ହସ୍ତ ଆଉ ଦକ୍ଷିଣ ହସ୍ତ ନିୟମ କ'ଣ, କୋଉଠି ୟୁଜ୍ ହୁଏ, ଏତିକି ଦେଖିକି ଗଲେ ତମମାନଙ୍କର ଫିଜିକାଲ ସାଇନ୍ସ ପୁରା ଗୁଣ୍ଡ ହେଇଯିବ। ଏବେ ଯିବା ଲାଇଫ ସାଇନ୍ସକୁ। ଲାଇଫ ସାଇନ୍ସରେ କ'ଣ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ସାର୍, ଫଟାଫଟ କୁହନ୍ତୁ। ଲାଇଫ ସାଇନ୍ସ, ଜୀବ ବିଜ୍ଞାନରେ କ'ଣ ପଢିବା ଆମେ? ପ୍ରଥମ ହେଲା ପୋଷଣ। ପୋଷଣ ପାଠରେ କ'ଣ କ'ଣ ଦେଖିବା? ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ସୁପର ଇମ୍ପୋର୍ଟାଣ୍ଟ। କୋଉଟା ହେଲେ ଗୋଟେ ପଢିପାରେ, ନହେଲେ ମିଶେଇକି ପଢିପାରେ। ତା ଛଡା ସହଜୀବୀୟ, ପରଜୀବୀ ଆଉ ମୃତୋପଜୀବୀୟ ପୋଷଣ କ'ଣ, ମନୁଷ୍ୟ ପରିପାକ ତନ୍ତ୍ରର ବିଭିନ୍ନ ଅଙ୍ଗ ଆଉ କାର୍ଯ୍ୟ, କ'ଣ କ'ଣ ଗ୍ରନ୍ଥି ଅଛି, କୋଉ ହରମୋନ କ୍ଷରଣ ହୁଏ ଆଉ ତାର କାମ କ'ଣ। ତା ଛଡା ଖାଦ୍ୟର ପ୍ରକାରଭେଦ, ଏଇଟା ତ MCQ ପାଇଁ ଦରକାର ପଡିବ ହିଁ, ସେଟା ତମର ଲଙ୍ଗରେ ବି 2-3 ମାର୍କରେ ପକେଇ ଦେଇପାରେ, ଚାନ୍ସ କମ୍, କିନ୍ତୁ ଦେଖିବାକୁ ତ ପଡିବ ହିଁ ତମକୁ। ତା ଛଡା ଶ୍ୱସନ। ଶ୍ୱସନ ପାଠରେ କ'ଣ ଅଛି? ଗ୍ଲାଇକୋଲିସିସ୍, ସାଇଟ୍ରିକ ଅମ୍ଳ ଚକ୍ର। ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ ଅମ୍ଳ ଚକ୍ର ଦିଟା ଭିତରୁ କୋଉଟା ହେଲେ ପଡିବ। ସମ୍ବାତନ। ସମ୍ବାତନ ପ୍ରକ୍ରିୟା କ'ଣ ବୁଝାଅ। ବାୟୁ ଉପଜୀବୀ ଅପଜୀବୀ ଶ୍ୱସନ କ'ଣ, ତାଇରେ ଏକା ପଚାରିଦବ। ସୁରାସାର କିଣ୍ୱନ କ'ଣ ଲେଖିବ, ଇଷ୍ଟରେ ହଉଛି। ଲାକ୍ଟିକ ଅମ୍ଳ କିଣ୍ୱନ କ'ଣ, ମାଂସପେଶୀରେ ହଉଛି, ସେଇଟା ଆସିପାରେ। ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଆଉ ତାର କାର୍ଯ୍ୟ ଦେଖିକି ଯିବ। ଜୈବିକ ଜାରଣ କ'ଣ ଦେଖିକି ଯିବ। ତା ଛଡା ଚିତ୍ରରେ ବହୁତ ଇମ୍ପୋର୍ଟାଣ୍ଟ ଅଛି ମନୁଷ୍ୟର ଶ୍ୱାସତନ୍ତ୍ର ଆଉ ସାଇଟ୍ରିକ ଅମ୍ଳ ଚକ୍ର, ଦିଟା ଯାକ ଚିତ୍ର ଦେଖିକି ଯାଇଥିବ। ନେକ୍ସଟ ଆସିବେ ଆମର ପରିବହନ ଓ ସଞ୍ଚାଳନ ପାଠକୁ। ପରିବହନ ଓ ସଞ୍ଚାଳନ ପାଠ କ'ଣ କହୁଛି? ଏଥିରେ କୌଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ ତିନିଟା ଯାକ ଭଲସେ ଦେଖିକି ଯାଇଥିବ, ଯୋଉଟାକି ଜଳର ପରିବହନ ପାଇଁ ହେଲ୍ପ କରୁଛି। ଉଚ୍ଛେଦନ ସ୍ରୋତ କେମିତି ପରିବହନରେ ସାହାଯ୍ୟ କରୁଛି। ହୃତ୍ପିଣ୍ଡର ଗଠନ ଆଉ କାର୍ଯ୍ୟ ସୁପର ଇମ୍ପୋର୍ଟାଣ୍ଟ। ଆବଦ୍ଧ ସଞ୍ଚାଳନ କ'ଣ, ଦ୍ୱୈତ ସଞ୍ଚାଳନ କ'ଣ ଆଉ ଏକକ ସଞ୍ଚାଳନ କ'ଣ। ତା ଛଡ଼ା ରକ୍ତ କିପରି ଜମାଟ ବାନ୍ଧେ, ସୁପର ଇମ୍ପୋର୍ଟାଣ୍ଟ। ଆର ଚିତ୍ରରେ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଆଉ ବାହ୍ୟ ଗଠନ, ହୃତ୍ପିଣ୍ଡର ବାହ୍ୟ ଗଠନ, ଆଭ୍ୟନ୍ତରୀଣ ଗଠନ ଦିଟା ଯାକ ଇମ୍ପୋର୍ଟାଣ୍ଟ, ଦେଖିକି ଯିବ। ନେକ୍ସଟ ଆମେ ଦେଖିବା ରେଚନ। ରେଚନ କ'ଣରେ? ରେଚନ ପାଠ ଛୋଟଟା, ଆଇରେ କୋଶ୍ଚିନ୍ ବି କମ୍ ଅଛି। ରେଚନରେ ଦେଖିବ ଗ୍ଲୋମେରୁଲ୍ସର କାର୍ଯ୍ୟ, ବୃକ୍କ କେମିତି ରକ୍ତଛଣା କାମ କରେ, ରେଚନ ବ୍ୟତୀତ ବୃକକର ଅନ୍ୟ କାମ କ'ଣ କ'ଣ ଅଛି, ବୃକକର ଗଠନ କେମିତି ଥାଏ। ତା ଛଡ଼ା ମାଲପିଜିଆନ ପିଣ୍ଡ ଆଉ ବୃକକର ଅନୁଦୈର୍ଘ୍ୟ ଛେଦନ, ଏ ଦିଟା ଚିତ୍ର ଦେଖିକି ଯିବ। ଏଠି ଏଇ ଚାପ୍ଟରରେ ସୁପର ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଯିବା ନିୟନ୍ତ୍ରଣ ଓ ସମନ୍ୱୟ ପାଠ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ, ନିୟନ୍ତ୍ରଣ ସମନ୍ୱୟ, ପ୍ରତିକ୍ଷେପ ଚାପ। ବଡ଼ ବଡ଼ ପାଠ, କିନ୍ତୁ ତମମାନଙ୍କୁ ମୁଁ ଏତିକି କୋଶ୍ଚିନ୍ ଦଉଛି, କରିକି ଯାଅ।
ପ୍ରତିକ୍ଷେପ ଚାପ ଆଉ ପ୍ରତିକ୍ଷେପ କ୍ରିୟାର ବର୍ଣ୍ଣନା, ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତଃସ୍ରାବୀ ଗ୍ରନ୍ଥି, ବହିସ୍ରାବୀ ଗ୍ରନ୍ଥି, ସୁଷୁମ୍ନା କାଣ୍ଡର ଗଠନ ଆଉ କାର୍ଯ୍ୟ, ମସ୍ତିଷ୍କର ବିଭିନ୍ନ ଅଂଶ ଆଉ ତାର କାମ, ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ତାର କାମ। ଅନ୍ତଃସ୍ରାବୀ ଗ୍ରନ୍ଥି କୋଉଟା ବି ପଚାରି ଦେଇପାରେ। ପିଟ୍ୟୁଟାରୀ ଗ୍ରନ୍ଥିର ବିଭିନ୍ନ କ'ଣ କ'ଣ ପାର୍ଟ ଅଛି, ସେ ପାର୍ଟରେ କୋଉ ପାର୍ଟରୁ କୋଉ କୋଉ ହରମୋନ କ୍ଷରଣ ହେଉଛି, ସେସବୁ ମନେ ରଖିଯିବ। ଠିକ ଅଛି? ଆଉ ଆଜି ସନ୍ଧ୍ୟାର ମ୍ୟାରାଥନ କ୍ଲାସ୍ ଜଏନ୍ କର। ଆଜି ସନ୍ଧ୍ୟାର ମ୍ୟାରାଥନ କ୍ଲାସ୍ରେ ପୁରା ମାଇଣ୍ଡ ମ୍ୟାପ୍ ସହିତ ତମମାନଙ୍କୁ ମୁଁ ସେଗୁଡ଼ାକ ମନେ ରଖେଇଦେବି। ମ୍ୟାରାଥନ କ୍ଲାସ୍ରେ ତ୍ରିଶୂଲ 3.0ରେ ଏସବୁ ମୁଁ ମନେ ରଖେଇବି ତମମାନଙ୍କୁ। ଯାହା ତମମାନଙ୍କୁ ସିଲେକ୍ଟେଡ୍ କୋଶ୍ଚିନ୍ ଦଉଛି, ତାର ଆନ୍ସର ତମମାନଙ୍କୁ ମନେ ରଖେଇବି, ପ୍ରାକ୍ଟିସ୍ କରେଇବି। ଠିକ ଅଛି? ତାପରେ ଆସିବ ସ୍ନାୟୁ କୋଷର ନାମାଙ୍କିତ ଚିତ୍ର। ସ୍ନାୟୁ କୋଷର ନାମାଙ୍କିତ ଚିତ୍ର ସୁପର ଡୁପର ଇମ୍ପୋର୍ଟାଣ୍ଟ, କରିକି ଯିବ ସ୍ନାୟୁ କୋଷର ନାମାଙ୍କିତ ଚିତ୍ର। ଠିକ ଅଛି? ଆଗକୁ ବଢିବା। ନେକ୍ସଟ ପାଠ କ'ଣ ଅଛି ସାର୍? ଜନନ। ଜନନରେ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜନନରେ କ'ଣ ଅଛି ନା ସପୁଷ୍ପକ ଉଦ୍ଭିଦରେ ଦୁଇ ବିଭାଜନ, ସପୁଷ୍ପକ ଉଦ୍ଭିଦରେ ଦୁଇ ସମାୟନ ପ୍ରକ୍ରିୟା ଇମ୍ପୋର୍ଟାଣ୍ଟ। ପୁରୁଷ ଜନନ ତନ୍ତ୍ର, ସମବିଭାଜନର ନ୍ୟଷ୍ଟି ବିଭାଜନ, ରେଣୁଭବନ, କର୍କୋଦ୍ଗମ, ଅନ୍ତଃକର୍କୋଦ୍ଗମ, ବାହ୍ୟ କର୍କୋଦ୍ଗମ, ଟିସୁ ପୋଷଣ, ଭାସେକ୍ଟୋମି, ଟ୍ୟୁବେକ୍ଟୋମି, ପୁରୁଷ ଜନନତନ୍ତ୍ରର ବିଭିନ୍ନ ଅଂଶ। ତାପରେ ଚିତ୍ରରେ ଦେଖିବ ଫୁଲର ଗର୍ଭାଶୟ ଗୋଟେ ଆଉ ଶୁକ୍ରାଣୁର ଚିତ୍ର ଗୋଟେ, ଦିଟା ଦେଖିବ। ନେକ୍ସଟ ଯିବା ଆଗକୁ, ବଂଶାନୁକ୍ରମ ବିବର୍ତ୍ତନ। ବଂଶାନୁକ୍ରମ ବିବର୍ତ୍ତନରେ ଡାରୱିନଙ୍କ ତତ୍ତ୍ୱ, ମେଣ୍ଡେଲଙ୍କ ଏକକ ସଂକରଣ, ଦୁଇ ସଂକରଣ, ତା ଛଡ଼ା ସମଜାତ ଅଙ୍ଗ, ଅନୁରୂପୀ ଅଙ୍ଗ ଦେଖିବ, ଲିଙ୍ଗ ନିର୍ଦ୍ଧାରଣ, ଏକକ ଗୁଣ ନୀତି, ପ୍ରଭାବୀ ଗୁଣ ନୀତି ଏବଂ ପୃଥକକରଣ ନିୟମ, ସ୍ୱାଧୀନ ଅପବିହନ ନିୟମ। ସୁପର ଡୁପର ଇମ୍ପୋର୍ଟାଣ୍ଟ। ଠିକ ଅଛି? ଆଗକୁ ବଢିବା। ନେକ୍ସଟ ଶକ୍ତିର ଉତ୍ସ। ଶକ୍ତିର ଉତ୍ସରେ ପଢିବ ସୂର୍ଯ୍ୟକୁ କାହିଁକି ସକଳ ଶକ୍ତିର ଉତ୍ସ କୁହାଯାଏ, ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କାହିଁକି କୁହାଯାଏ, ନବୀକରଣ ଯୋଗ୍ୟ ଅଯୋଗ୍ୟ ଶକ୍ତିର ଉତ୍ସ ଭିତରେ ପାର୍ଥକ୍ୟ ଦର୍ଶାଅ, ସୌର ଚୁଲ୍ଲା, ଗୋବର ଗ୍ୟାସ ପ୍ଲାଣ୍ଟ, ନଦୀବନ୍ଧ ଯୋଜନା ଦେଖିକି ଯିବ, ସୁପର ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା, କ'ଣ ଅଛି? ଆମ ପରିବେଶ। ଆମ ପରିବେଶରେ କ'ଣ ଅଛି ସାର୍? ଖାଦ୍ୟ ଶୃଙ୍ଖଳ, ତାର ମହତ୍ଵ, ପରିସଂସ୍ଥାର ଗାଠନିକ ଏକକ କ'ଣ କ'ଣ ଅଛି, ଶକ୍ତି ପ୍ରବାହ, 10% ନିୟମ କ'ଣ, ଇକୋଲୋଜିକାଲ ପିରାମିଡ, ତା ଛଡ଼ା ଯବକ୍ଷାରଜାନ ଚକ୍ର, ଅଙ୍ଗାରକ ଚକ୍ର ଚିତ୍ର ସହିତ ଦେଖିକି ଯାଇଥିବ। ଏଠି ଜୈବ ପରିବର୍ଦ୍ଧନ ଗୋଟେ ରହିଯାଇଛି। ଜୈବ ପରିବର୍ଦ୍ଧନ ସୁପର ଡୁପର ଇମ୍ପୋର୍ଟାଣ୍ଟ, ମନେ ରଖିବ। ଠିକ ଅଛି? ଲାଷ୍ଟ ଯିବା। ଆମ ପରିବେଶ ଗଲା, ଆଉ ଦିଟା ଚାପ୍ଟର ରହିଲା। ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏଥିରେ କ'ଣ ଅଛି? ପରିପୋଷଣୀୟ ବିକାଶ କ'ଣ, ଜଙ୍ଗଲ କ୍ଷୟର କାରଣ ଓ ନିରାକରଣ, ବାହ୍ୟ ସ୍ଥାନୀୟ ସ୍ୱସ୍ଥାନୀୟ ସଂରକ୍ଷଣ, IUCN WWF ର କାମ, ଜଳଛାୟା ପରିଚାଳନା, ବୃଷ୍ଟି ଜଳ ସଂରକ୍ଷଣ। ସୁପର ଇମ୍ପୋର୍ଟାଣ୍ଟ, ଯିବ ଦେଖିକି। ନେକ୍ସଟ ଯିବା, ବିଶ୍ୱ ମହାମାରୀ କୋଭିଡ-19, ଲାଷ୍ଟ ଚାପ୍ଟର, ବହୁତ ବଡ଼ ଚାପ୍ଟର, କିନ୍ତୁ ତାହିରୁ କ'ଣ କ'ଣ ଆସିବ? ମହାମାରୀ, ସ୍ଥାନିକ ରୋଗ, ବିଶ୍ୱ ମହାମାରୀ ଭିତରେ ପାର୍ଥକ୍ୟ, କୋଭିଡ ଭୂତାଣୁର ଗଠନ କେମିତି ଥାଏ, ସାର୍ସ ଭୂତାଣୁ ଆଉ ମର୍ସ ଭୂତାଣୁ ଭିତରେ ଦେଖିଯିବ, କୋଭିଡ-19 ଭୂତାଣୁର ଜୀବନ ଚକ୍ର, କୋଭିଡ-19ର ଲକ୍ଷଣ, କୋଭିଡ-19ର ନିଦାନ, RT-PCR ଆଉ RAT test କେମିତି ହୁଏ, ତା ଛଡ଼ା ଟୀକା ପ୍ରସ୍ତୁତିର ବିଭିନ୍ନ ସୋପାନ। ଏତିକି ଦେଖିକି ଯିବ କୋଭିଡ ପାଠର। ତ ଟୋଟାଲ ତମମାନଙ୍କର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର ଏସବୁ ସିଲେକ୍ଟେଡ କ୍ୱେଶ୍ଚିନ୍ ଅଛି। ସାର୍, ଖାଲି କ୍ୱେଶ୍ଚିନ୍ ଦେଇଦେଲେ ସାର୍, ଆନ୍ସର କୋଉଠୁ ପାଇବୁ? ଆନ୍ସର ବି ତମମାନଙ୍କୁ ମିଳିଯିବ ଟେଲିଗ୍ରାମ ଗ୍ରୁପରେ। ଟେଲିଗ୍ରାମ ଗ୍ରୁପରେ ଅଲରେଡି ଆନ୍ସର୍ସ ମୁଁ ଦେଇଦେଇଛି ଦିଟା ଯାକର, ଫିର ବି ଆଉ ଥରେ ଦେଇଦେବି ରିସେଣ୍ଟରେ, ତମମାନେ ଦେଖିନବ ଯୋଉ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର ସିଲେକ୍ଟେଡ ଲଙ୍ଗ କ୍ୱେଶ୍ଚିନ୍ସ ଅଛି, ତାର ଆନ୍ସର୍ସ ଗୁଡାକ। ଠିକ ଅଛି? ଭଲସେ ପ୍ରିପାରେସନ କରିକି ଯିବ। ସନ୍ଧ୍ୟାକୁ ମିଶିବା ଆମେ ମ୍ୟାରାଥନ କ୍ଲାସରେ ଆଉ ଜୀବ ବିଜ୍ଞାନ ପାର୍ଟ ପୁରା ଗୁଣ୍ଡ କରିବା। ଠିକ ଅଛି? ବାय एवरीवन, फिर मिलेंगे in the next class.